ଡାଲମାରୁ ବାହାରିଲା ମଲା ସାପ। ଡାଲମା ଖାଇ 40ରୁ ଅଧିକ ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ 10 ନମ୍ବର ୱାର୍ଡର ଘଟଣା। ଭାଗବତ ସପ୍ତାହ ଅବସରରେ ପ୍ରସ୍ତୁତ ହୋଇଥିଲା ଡାଲମା। ଖାଇବା ପରେ ହାଣ୍ଡିରୁ ବାହାରିଥିଲା ସାପ। ଢେଙ୍କାନାଳ କାମାକ୍ଷାନଗରରେ ଅଭାବନୀୟ ଘଟଣା। ଯୁକ୍ତ ଦୁଇ ଛାତ୍ରୀଙ୍କର ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ସ୍ପଟରେ ପୋଲିସ ପହଞ୍ଚି କରୁଛି ତନାଘନା। ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କର ହୋହଲ୍ଲା। ପ୍ରବଳ ହଙ୍ଗାମାରୁ ଗୃହ ବାରମ୍ବାର ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ରାଜ୍ୟସଭାରେ କ୍ରସ୍ ଭୋଟିଂ ପ୍ରସଙ୍ଗ। ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ଘର ଆଗରେ ଯୁବ ଓ ମହିଳା ବିଜେଡି କର୍ମୀଙ୍କ ପ୍ରତିବାଦ। ଶାସକ ଦଳ ବିଧାୟକଙ୍କର ସମାଲୋଚନା। କହିଲେ, ମିଛ ଡ୍ରାମା କରୁଛନ୍ତି, ବିଫଳତା ବଞ୍ଚାଇବାକୁ ଏ ଆଭିମୁଖ୍ୟ। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା। ସ୍ପଟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ। ଅଗ୍ନିଶମ ବିଭାଗର ଆଇଜି, ଇଲେକ୍ଟ୍ରିକାଲ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଏଆଇସି ସାମିଲ। ରାଜଧାନୀରେ ଖୋଲା ଆକାଶ ତଳେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଦେଲେ ଚେତାବନୀ। ତୈଳ କ୍ଷେତ୍ର ଉପରେ ଇସ୍ରାଏଲର ହମଲା ପରେ ଇରାନର ପ୍ରତିଶୋଧ। ପଡ଼ୋଶୀ କତାରରେ ଥିବା ବିଶ୍ୱର ଦ୍ୱିତୀୟ ବୃହତ୍ ଗ୍ୟାସ୍ ଷ୍ଟେସନ ଉପରେ ହମଲା। ଏଲ୍ଏନ୍ଜି ହବ୍ ଉପରେ ମିସାଇଲ୍ ଆଟାକ୍, ବ୍ୟାପକ କ୍ଷୟକ୍ଷତି। ଜୋର୍ଡାନ ଉପରେ ମଧ୍ୟ ଆକ୍ରମଣ। ଯୁଦ୍ଧର ଘନଘଟା ଭିତରେ ଖସିଲା ସୁନା ଓ ରୂପା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2780 ଟଙ୍କା ଖସିଲା। ଆଜି ରୂପା କେଜି ପିଛା 10,000 ଟଙ୍କା ହ୍ରାସ। ରୂପା କେଜି 2,65,000। 10 ଦିନରେ ରୂପା କେଜି 35,000 ହ୍ରାସ।